ଜିଲ୍ଲାରେ ଧାନ ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ ଆଜି ଉତ୍ତ୍ୟକ୍ତ ଚାଷୀମାନେ ଢେଙ୍କାନାଳ ଯୋଗାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ବନ୍ଦ ହୋଇଥିବା ବେଳେ ଅନେକ ଚାଷୀମାନଙ୍କର ଧାନ ମଧ୍ୟ ଏବେ ବି ପଡ଼ି ରହିଛି। ତେବେ ଏ ସମ୍ବନ୍ଧରେ ଜାଣିବାକୁ ବିଭିନ୍ନ ସେବା ସମବାୟ ସମିତିରୁ ଚାଷୀମାନେ ଢେଙ୍କାନାଳ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ତେବେ ସେଠାରେ ଯୋଗାଣ ଅଧିକାରୀ ଅନୁପସ୍ଥିତ ଥିବାବେଳେ ଅନ୍ୟ କୌଣସି ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଚାଷୀମାନେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ।
ଦେଖନ୍ତୁ, ହଠାତ୍ ଚାଷୀ ମାନେ ଧୈର୍ଯ୍ୟ ବାଧ୍ୟ ହେଇକିରି ହରେଇକିରି ଶେଷବେଳକୁ ରାସ୍ତା ଉପରେ ବସିବା ପାଇଁ ବାଧ୍ୟ ହେଲେ। ସିଏ ଯେଉଁ ଲୁଚକାଳି ଖେଳ ଖେଳୁଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ଆଗକୁ କରିଦେଇକିରି ପଛରେ ଲୁଚିଛି। ଧାନ ଗୋଟେ କାଇଦାରେ ସେମାନେ ମାନେ ଚାଷୀକୁ ହରକତ କରୁଛନ୍ତି। ମେସେଜ୍ ଆମମାନଙ୍କ ପାଖରେ ଅଛି, ଟୋକନ୍ ଅଛି, ତାମାନେ ଟୋକନ୍ ହଁ ଯେ ତୁମର ଧାନ କିଣା ହେବ। କିନ୍ତୁ ଏଠିକି ଆସିଲା ବେଳକୁ ଆଉ ଟାର୍ଗେଟ୍ ନାହିଁ, ଅମକ ଆଉ କିଣା ହେଇପାରିବନି, ଆମର ଟାର୍ଗେଟ୍ ସରିଗଲା। ବିଭିନ୍ନ ଉପାୟରେ ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ଧାନ ନ କିଣିବା ପାଇଁ ଗୋଟେ ଫାର୍ସ ଚଲେଇଛନ୍ତି। ଆଜି ଆମେ ଆଇଆଇସି ଢେଙ୍କାନାଳ ଟାଉନଙ୍କ ଉପସ୍ଥିତିରେ ସିଏସ୍ଓଙ୍କ ଯିଏ ଯାହାକୁ ଦାୟିତ୍ୱ ଦେଇଛନ୍ତି ତାଙ୍କ ଆଗରେ ଆଜି ଫାଇନାଲି କହିଦେଇକିରି ଗଲୁ, ବୁଧବାର ସୁଦ୍ଧା ଆମର 17ଟା ପ୍ୟାକ୍ସର ଚାଷୀମାନଙ୍କର ଯେଉଁ ଧାନ କିଣିବା ପାଇଁ ବାକି ରହିଲା, ତୁରନ୍ତ ଯଦି ବୁଧବାର ସୁଦ୍ଧା ଆମ ପାଖରେ ଖବର ନ ମିଳେ ଯେ ଆପଣମାନଙ୍କର ଧାନ କିଣା ନିଶ୍ଚିତ ହେବ, ଟାଇମ୍ 7 ଦିନ ଯାଉ ବା 10 ଦିନ ଯାଉ ବା 3 ଦିନ ଯାଉ, ଟାଇମ୍ଟା ମାଟ ନାହିଁ, ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିବା ଦରକାର ଯେ ଧାନ ନିଶ୍ଚିତ ଆପଣଙ୍କର କିଣା ହେବ। ଓରିଜିନାଲ୍ ଚାଷୀ ଆମର ସବୁ ଦେଖନ୍ତୁ, ଚାଷୀ ଏମାନଙ୍କୁ ଟିକେ ମାର୍କ କରନ୍ତୁ। ଯଦି କିଣା ନହେବ, ଗୁରୁବାର ଦିନ ଆମେ ଏଠି ରାଜରାସ୍ତାକୁ ଅବରୋଧ କରିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ସିଏସ୍ଓ ଏବଂ କଲେକ୍ଟର, ସବ୍ କଲେକ୍ଟର ଆଉ ଆପଣଙ୍କର ସବ୍ ରେଜିଷ୍ଟର ଢେଙ୍କାନାଳ ଦାୟୀ ରହିବେ। ଆପଣ ଆଲୋଚନା କରନ୍ତୁ, ଯାହା ନିଷ୍ପତ୍ତି ହେବ ମୁଁ ତାକୁ କାର୍ଯ୍ୟକାରୀ କରିବି। କିନ୍ତୁ ତାଙ୍କ ସହିତ ଆମର କୌଣସି ସାକ୍ଷାତ ହେଇନି। ହଁ, ସେ ନାହାନ୍ତି, ସେ ଅନୁପସ୍ଥିତ ଅଛନ୍ତି। ତାଙ୍କ ତରଫରୁ ଯାହାକୁ ସେ ଦାୟିତ୍ୱ ଦେଇଛନ୍ତି, ସେ ବାବୁ କହିଲେ 20 ଲକ୍ଷ ଟାର୍ଗେଟ୍ ଥିଲା, 13 ଲକ୍ଷ ଆମେ ଉଠେଇଛୁ, ସେ ବାବଦରେ ଆମର ନଲେଜ ନାହିଁ, ଆମ ଧାନ କିଣା ହେଇନି, ଆମେ କେବେ ସରକାରଙ୍କୁ ଦେବୁ, ଇଏ ହେଲା ବିଷୟ।
ପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା 2 ଦିନ ମଧ୍ୟରେ ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ତେବେ ବୁଧବାର ସୁଦ୍ଧା ଧାନମଣ୍ଡି ଆରମ୍ଭ ନହେଲେ ଗୁରୁବାର ଦିନ ଚାଷୀମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Odisha voice 24।